ଭବାନୀପାଟଣାଠାରେ ଅଲ୍ଟୋସ କମ୍ପାନୀର ସ୍ୱାସ୍ଥ୍ୟ ଭାରତ ସମୃଦ୍ଧି ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସୁରମ୍ୟା ହୋଟେଲଠାରେ ଅଲ୍ଟୋସ କମ୍ପାନୀର ସଦସ୍ୟମାନଙ୍କୁ ନେଇ ଏକ ସେମିନାର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ ରାୟପୁରର ଚୁନୁରାମ ସାହୁ, ବିଶିଷ୍ଟ ଅତିଥି ଛବିଲାଲ ସାହୁ, ମତିରାମ ସାହୁ ଯୋଗଦାନ କରି କମ୍ପାନୀର କାର୍ଯ୍ୟପ୍ରଣାଳୀ, ଆର୍ଥିକ ସୁଦୃଢ଼ କରିବା, ବ୍ୟବସାୟ କିଭଳି କରିବା ସେ ଉପରେ ସମସ୍ତ କାର୍ଯ୍ୟରତ ସଦସ୍ୟମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଅଲ୍ଟୋସ କମ୍ପାନୀର ମୂଳ ଲକ୍ଷ୍ୟ ସ୍ୱାସ୍ଥ୍ୟ ଭାରତ ସମୃଦ୍ଧି ଭାରତ ଗଠନ କରିବା ସହ ଆର୍ଥିକ ସୁଦୃଢ଼ କରିବା ମୂଳ ଲକ୍ଷ୍ୟ। ଉକ୍ତ କାର୍ଯ୍ୟକ୍ରମରେ କମ୍ପାନୀ ଏଚ୍ଆର୍ କେଶବ ନାୟକ, ଡମ୍ବୁରୁଧର ଲହଚଲ ପ୍ରମୁଖ ସହଯୋଗ କରିଥିଲେ। କମ୍ପାନୀ ତରଫରୁ ସମସ୍ତ ଏଚ୍ଆର୍ ମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି ସେମିନାରରେ କିଛି ଶିଖିବା ପାଇଁ କଳାହାଣ୍ଡି, ଛତିଶଗଡ଼, ନୂଆପଡ଼ା, ସମ୍ବଲପୁର, ନବରଙ୍ଗପୁରରୁ ଶତାଧିକ ଅଲ୍ଟୋସ କାର୍ଯ୍ୟରତ ସଦସ୍ୟ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କମ୍ପାନୀରେ ସଫଳତା ହାସଲ କରିଥିବା କମ୍ପାନୀ ଏଚ୍ଆର୍ ତ୍ରିଲୋଚନ ଶବର ମଞ୍ଚ ସଞ୍ଚାଳନ କରିଥିଲେ। ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।